ଓଡ଼ିଆ ସିନେମାର ଆଦି, ଓଡ଼ିଆ ସିନେମାର ସଂଘର୍ଷ, ଓଡ଼ିଆ ସିନେମାର ଯାତ୍ରା, ଗୋଟି ଗୋଟି କରି ସବୁକିଛି ଫଟୋ ଫ୍ରେମ୍ରେ। ଓଡ଼ିଆ ଭାଷା ସମ୍ମିଳନୀର ସିନେମା ଗ୍ୟାଲେରୀରେ କିଛି ଏମିତି ଦୃଶ୍ୟ ପାଲଟିଛି ସିନେମା ପ୍ରେମୀଙ୍କ ପ୍ରଥମ ପସନ୍ଦ। ଗୋଟିଏ ଜାଗାରେ ଓଡ଼ିଆ ସିନେମାର ବଳିଷ୍ଠ ଫିଲ୍ମକୁ ବେଶ୍ ସୁନ୍ଦର ଭାବରେ ଦର୍ଶାଯାଇଛି। ଆକର୍ଷଣର ମୁଖ୍ୟ କେନ୍ଦ୍ର ପାଲଟିଛି ଓଡ଼ିଆ ସିନେମାର ଯେତେ ସବୁ ପ୍ରଥମ ଏହି ଶୀର୍ଷକ ଗ୍ୟାଲେରୀଟି। ପ୍ରଥମ ରଙ୍ଗୀନ ଫିଲ୍ମ ଗପ ହେଲେ ବି ସତ, ପ୍ରଥମ ସିନେମା ସ୍କୋପ୍ରେ ସୁଟିଂ ହୋଇଥିବା ଚଳଚ୍ଚିତ୍ର ହିସାବ ନିକାଶ, ପ୍ରଥମ ସମ୍ବଲପୁରୀ ସିନେମା ଭୁକା ଭଳି ଯାହା ଯାହା ପ୍ରଥମ, ଯେଉଁ ଓଡ଼ିଆ ଫିଲ୍ମ ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ସେସବୁକୁ ଦର୍ଶାଯାଇଛି।
ବହୁତ ବଢ଼ିଆ, ରିଏଲି ବହୁତ ବଢ଼ିଆ। ଆକ୍ଚୁଆଲି ଆମେ ତ ଆଗରୁ ଦିଲ୍ଲୀରେ ରହୁଥିଲୁ, କୋଲକାତାରେ, ଏବେ ଭୁବନେଶ୍ୱର ସିଫ୍ଟ ହେଇଛୁ। ବଟ୍ ମୁଁ ଓଡ଼ିଆ ଫିଲ୍ମ ବହୁତ ଦେଖେ ଆକ୍ଚୁଆଲି, ମାନେ ସ୍କୁଲ ବେଳେ ବହୁତ ଦେଖିଥିଲି, ପୂଜା, ଫୁଲଚନ୍ଦନ, କିଏ ଜିତେ କିଏ ହାରେ, ତାପରେ ଏଇ ଆମ ସଂସାର ଆଣ୍ଡ ଯାହାକୁ ରଖିବେ ଅନନ୍ତ, ଏଗୁଡ଼ା ସବୁ ଦେଖିଛି ମୁଁ। ମୋତେ ଓଡ଼ିଆ ଗୀତ ବହୁତ ଭଲ ଲାଗେ ଆକ୍ଚୁଆଲି।
1936 ମସିହାରେ ରିଲିଜ୍ ହୋଇଥିଲା ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ। ଓଡ଼ିଆ ସିନେମାର ଜନକ ମୋହନ ସୁନ୍ଦରଦେବ ଗୋସ୍ୱାମୀଙ୍କ ଦୀର୍ଘଦିନର ସଂଘର୍ଷ ପରଦାକୁ ଓହ୍ଲାଇଥିଲା। ଦ୍ୱିତୀୟ ଫିଲ୍ମ ଲଳିତାକୁ ଆସିବାକୁ 13 ବର୍ଷ ଲାଗିଯାଇଥିଲା। ଯନ୍ତ୍ରାଂଶ, ଅର୍ଥ ତ ପୁଣି ସିନେମା ହଲ୍ର ଅଭାବ। ଏହାରି ଭିତରେ କିନ୍ତୁ ଓଡ଼ିଆ ସିନେମା ଦେଇଛି ଅନେକ ସାମାଜିକ, ପ୍ରତୀକାତ୍ମକ ଏବଂ ସଂସ୍କାରଧର୍ମୀ ସିନେମା। ଆଉ ଏସବୁକୁ ସୁଟ୍ କରିବା ପାଇଁ ବ୍ୟବହୃତ ହେଉଥିବା କ୍ୟାମେରା, ଲାଇଟ୍, ଡବିଂ ମେସିନ୍କୁ ବି ଓଡ଼ିଆ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଲୋକଙ୍କ ପାଖରେ ଭେଟି ଦେଇଛି।
ଏଇଟା ଆପଣଙ୍କର ହେଉଛି ମିଚେଲ 35। ଏଇଟା 50 ଦଶକରେ ପ୍ରାୟ ମାନେ ଫୁଲି ମାନେ ୟୁଜ୍ ହେଉଥିଲା ଏବଂ ଲୋକମାନଙ୍କ ଦ୍ୱାରା ଆଦୃତ ଥିଲା। ଏ ପୋର୍ସନଟା ହେଲା ଆନାଲଗ। ଏଇଟା ପ୍ରତ୍ୟେକ ଡିଜିଟାଲରେ ମଧ୍ୟ ଏଇ ଲେନ୍ସ ଅଛି। ଏଇ ବଡ଼ିଟାକୁ ଚେଞ୍ଜ କରିଦେଲେ ଏଇଟା କାମ କରିବ।
ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମରୁ ଆରମ୍ଭ କରି କଲର୍ ମୁଭି ସବୁ ଦେଖିଲି ଆଣ୍ଡ ଏତେ ପୁରୁଣା ପୁରୁଣା ସୀତା ବିବାହଠୁ ଆରମ୍ଭ କରି ବର୍ତ୍ତମାନ ଚକୋଲେଟ୍ ମୁଭି ପର୍ଯ୍ୟନ୍ତ ସବୁ ପୋଷ୍ଟର ଲାଗିଥିଲା। ଆଣ୍ଡ ତା ସହିତ ଆମର ଷ୍ଟାର୍ଟିଂ ଯେଉଁ କ୍ୟାମେରାରେ ଆମେ ସୁଟ୍ କରୁଥିଲୁ, ଆଗରୁ ଯେମିତି ରିଲ୍ ଦ୍ୱାରା ଆମେ ସୁଟିଂ ହେଉଥିଲା, ଲାଇଟ୍ ଥିଲା 10K ୱାଟ୍ର ଲାଇଟ୍, ଏମିତି ବିଭିନ୍ନ ୱାଟ୍ର ଲାଇଟ୍ ଥିଲା, ତାକୁ ବି ଦେଖି ବହୁତ ଭଲ ଲାଗିଲା।
ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଯୁଗକୁ ବି ଦର୍ଶକ ଏଠି ସ୍କ୍ରିନ୍ରେ ଦେଖିଛନ୍ତି। ସାହିତ୍ୟରୁ ସିନେମାର ରୂପ ନେଇଥିବା ଯାଯାବରଠୁ ପୁଷ୍କରା ଯାଏଁ ଚଳଚ୍ଚିତ୍ରର ଅଭୁଲା ସ୍ମୃତିକୁ ସାଉଁଟିବାକୁ ବଡ଼ ସୁଯୋଗ ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ପ୍ରସଞ୍ଜିତ ରାୟଙ୍କ ରିପୋର୍ଟ, ଓଟିଭି।